ଚକା ଆଖି ସବୁ ଦେଖୁଛିରେ ଗୋଟେ ଚରିତ୍ର ଓମ୍ ପୁରୀଙ୍କର କରିବାର ଥିଲା, ବଲିଉଡର ବିଶିଷ୍ଟ ଅଭିନେତା, କିନ୍ତୁ ସିଏ କୌଣସି କାରଣରୁ ଆସିଲେନି, ଆପଣଙ୍କୁ ସେ ସୁଯୋଗଟା ମିଳିଲା।
ଠିକ ଠିକ ଠିକ।
କେତେ ସଫଳ ହେଲେ ସେ ଅଭିନୟରେ?
ଏ ବହୁତ ବହୁତ ଏକଦମ। ମୁଁ ତ ପ୍ରାଣ ଥିଲା ସେଥିରେ।
ହୁଁ ହୁଁ
ଭଲ ଲାଗୁଥିଲା ମୋତେ, କାରଣ ସେତେବେଳେ ସୁବୋଧ ପଟ୍ଟନାୟକ ଲେଖାଲେଖି କରୁଥିଲେ, ସ୍କ୍ରିପ୍ଟ ଲେଖୁଥିଲେ। ତ ତାଙ୍କ ପାଖକୁ ପ୍ରତ୍ୟେକ ଦିନ ସ୍କ୍ରିପ୍ଟ ଯିବି ଆଣିବା ପାଇଁ ମୁଁ କଟକରୁ ଆଣିକି ରାଜୁ ମିଶ୍ରଙ୍କୁ ଏଠି ଦେଖେଇବି ହୋଟେଲରେ। ନୁପୁର ହୋଟେଲ ଥାଏ, ଶ୍ରେୟାସ୍ୱତୀ ପାଖରେ ଗୋଟେ ହୋଟେଲ ଥିଲା, ତାର ନାଁ ଥିଲା ନୁପୁର। ଏବେ ତା ନାଁ କ'ଣ ଚେଞ୍ଜ ହେଇଛି, ଯାହା ବି ହଉ। ତ ସେଇ ନୁପୁର ହୋଟେଲରେ ସିଟିଂ ହେଉଥିଲା। ମୁଁ ସ୍କ୍ରିପ୍ଟ ଆଣିକି ଦେବି, ସ୍କ୍ରିପ୍ଟ ବିଷୟରେ ଡିସ୍କସନ୍ କରିବି, ଏଠି ଯାହା ଡିସ୍କସନ୍ ହେଲା ତାଙ୍କୁ ଯାଇ କହିବି।
ହୁଁ ହୁଁ
ସିଏ ଆସିପାରନ୍ତିନି କ୍ଲିନିକ୍ ଛାଡ଼ିକି, ଡାକ୍ତର ଥିଲେ। ତ ତାଙ୍କ ସାଙ୍ଗେ ଯିବା ଆସିବା ଭିତରେ ମୁଁ ତ ଭାରି ଏତେ ବଢ଼ିଆ ଲାଗିଲା କ୍ୟାରେକ୍ଟରଟା। ଆଚ୍ଛା, ଯେହେତୁ ଓମ୍ ପୁରୀ କରିବେ, ଓଡ଼ିଆ କଥାଟା, ଲାଙ୍ଗୁଏଜଟା ହୁଏତ ପ୍ରୋବ୍ଲେମ୍ କରିପାରେ। ତେଣୁ ରାଜୁବାବୁ କହିଲେ, ଗୋଟେ ବଢ଼ିଆ ଆର୍ଟିଷ୍ଟଟାକୁ ଆଣିବା, ତୁ ଅଭିନୟ କରୁ, ଅଭିନୟଟା ଦେଖେଇବା ଲୋକଙ୍କୁ। ଅଭିନୟ କଥା କ'ଣ ଦରକାର, କଥା ବନ୍ଦ କର ସିନେମା। ଆମେ କହି କଥାଟା ନାହିଁ ମାନେ କ'ଣ ସିନେମା ହବନି? ସେମିତି କିଛି ହବନି। ଓମ୍ ପୁରୀ ଆସୁଛି ମାନେ କଥା ବନ୍ଦ କର ପୁରା। ଆଉ କଥା ବି ବନ୍ଦ କରିଦିଆଗଲା ପୁରା, ଗୁଙ୍ଗା କରିଦିଆଗଲା। ଆଉ ସେଇଟା ସେ ବଢ଼ିଆ କରିବେ ଏମିତି ଭାବନା। ଯେତେବେଳେ ଗୁଙ୍ଗା ହେଇଗଲା, ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିଲା। ମୁଁ ଆରେ କେତେ ସୁନ୍ଦର ଚରିତ୍ର ତିଆରି ହେଲା, ବଢ଼ିଆ ହୁଅନ୍ତା, ଆରେ ଆମକୁ ଯଦି ଦିଅନ୍ତେ ମୁଁ ବଢ଼ିଆ କରନ୍ତି। ସୁବୋଧ ମୋତେ ଏକାଥର ଅନେଇ, ହଁ, ଆଉ ଟିକେ ମୋଟା ହେଇଯା।
ଆଉ ସେ ସମୟରେ ବଲିଉଡର ଜଣେ ଅଭିନେତା କି କଳାକାର ଆସିଗଲେ ସେତେବେଳେ ସିନେମାର ଚର୍ଚ୍ଚା ଅଧିକା ବଢି ଯାଉଥିଲା।
ହଉଥିଲା, ନୂଆ ନୂଆ ଆଟ୍ରାକ୍ସନ ଗୋଟେ ରାଜୁ ମିଶ୍ର ଆରମ୍ଭ କରିଥିଲେ।
ଲୋକ ବି ଦେଖିବାକୁ ଆସୁଥିଲେ। ତାଙ୍କ ସହିତ ହିଁ ଆପଣ କାମ ଆରମ୍ଭ କରିଥିଲେ ତାଙ୍କ ସହକାରୀ ହିସାବରେ।
ରାଜୁ ଯେତେବେଳେ କାମ ଆରମ୍ଭ କଲେ, ତାଙ୍କ ସାଙ୍ଗରେ ପ୍ରଥମେ ଯୋଡ଼ି ହେଇଗଲା ବିକାଶ ଭାଇ, ଚୌଧୁରୀ ବିକାଶ।
ହୁଁ ହୁଁ
ଏକା ସାଙ୍ଗରେ ପଢୁଥିଲି। ମୁଁ ତାଙ୍କୁ ଭାଇ ବୋଲି ଡାକେ ସବୁ ଏଇଥିପାଇଁ, ଯେହେତୁ ଆମେ ଗାଁରୁ ଆସିଥିଲୁ, ତାଙ୍କ ଘର ସବୁ ଭୁବନେଶ୍ୱର, ମୁଁ ସମସ୍ତଙ୍କୁ ଭାଇ ଭାଇ ଡାକିକି ପାର ହେଇଯିବା କଥା। ତ ଯାହା ବି ହଉ, ତ ସେମିତିଆ ହର ଭାଇ ବି ତାଙ୍କ ସାଙ୍ଗରେ ସାମିଲ ହେଇଥିଲା। ହର ଭାଇ ଇଏ, ତା ଆଗରୁ ଆପଣଙ୍କର ଦୁର୍ଗା ଦତ୍ତ କାନୁନଗୋ, ଅନ୍ତର୍ଯାମୀ ପଣ୍ଡା, ଏମାନେ ସମସ୍ତେ ବି ସାମିଲ ହେଇଥିଲେ ରାଜୁ ମିଶ୍ରଙ୍କ ସାଙ୍ଗରେ। ତ ଧୀରେ ଧୀରେ ତାଙ୍କ ସାଙ୍ଗରେ ଗୋଟେ ବଣ୍ଡିଙ୍ଗଟା ଏମିତିଆ ହେଇଥିଲା ଯେ ସବୁ ନାଟୁଆ ପିଲାଙ୍କୁ ପାଇଯାଇଥିଲେ ସେ, ସବୁ ଗୁଡ଼ାକ ନାଟୁଆ ପିଲା। ସିଏ ଯାହାଟେ କହିବେ ସମସ୍ତେ ଟିକେ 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 ତାକୁ ବନ୍ଦ କରିବେ, ନା ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ହବନି।
ହୁଁ ହୁଁ
ଆଚ୍ଛା, ସିଏ ଦେଖିଲେ ଯେ ଏଇଟା ଭଲ କଥାଟେ, ଭଲ ପ୍ରୋସେସଟା ଭାରି ବଢ଼ିଆ, ଯେ ନୂଆ ତିଆରି ହେଉଛି। ସିଏ ପଚାରିବା ଆରମ୍ଭ କଲେ, କାହିଁକି ମନା କରୁଛ ମତେ କୁହ। ସିଏ ଆଉ ଗୋଟେ ଧାରା ତିଆରି କଲେ ତା ଭିତରେ। ଏଇଟା ହିଁ ଭାରି ବଢିଆ ପ୍ଲସ୍ ପଏଣ୍ଟ ଥିଲା ରାଜୁବାବୁଙ୍କର। ସିଏ ଆପଣଙ୍କ ପ୍ରଶ୍ନ ଆପଣଙ୍କ ପାଖରେ ପ୍ରଶ୍ନ ବାହାର କରିବେ, ଆପଣଙ୍କୁ ପୁଣି ଉତ୍ତର ମାଗିବେ, ଆପଣଙ୍କ ପାଖରେ ପୁଣି ଆଉ ଗୋଟେ ପ୍ରଶ୍ନ ଦେବେ।
feedback ନଉଥିଲେ।
ମାନେ ଏତେ ସୁନ୍ଦର ଭାବରେ ସେ କରନ୍ତି, ମାନେ କିଛି ତାଙ୍କ ଟେନସନ ନଥିବ। ସେ ସେଇଟାକୁ ଏତେ ସିନ୍ଟାକୁ ବଢିଆ କି ବାଗେଇ କ'ଣ ହେଲା ନା ଭାଇନା, ସେ ସିନ୍ଟା ଏମିତି ହେଲା, ଭଲ ଲାଗିଲାନି। କାହିଁ, କ'ଣ ଭଲ ଲାଗିଲାନି କହ ନା ଆଜ୍ଞା, ସେ ଯୋଉ ଗଲା ସେଇଟା ଯିବାର ନଥିଲା ସେ। ଆଚ୍ଛା, କାହିଁ ଗଲେ କ'ଣ କ୍ଷତି ହେଉଛି? ନା ଗଲା କିଣି ତା ପର ସିନ୍ଟାରେ ସେ ଯାଇକି ପହଞ୍ଚୁ ନାହିଁ, ଡେରିରେ ପହଞ୍ଚୁଛି, ଆମେ ସାଙ୍ଗେ ସାଙ୍ଗେ କଟିଂସ୍ ଦେଉଛେ, ସିଏ କଥାବାର୍ତ୍ତା ହେଉଛି, ସିଏ କେତେ ସମୟ ପରେ ଗଲେ ହଉନି, ଭଲ ଲାଗିବନି। ନାଇଁ ନାଇଁ ନାଇଁ, ସିଏ ପଛରେ, ଆଚ୍ଛା ହଉ, ଟିକେ ଡେରି କରି ଗଲେ ହବ? ମାନେ ଆଜ୍ଞା ହବ। ମାନେ ତା ଭିତରେ ସିଏ ମୋ ପାଖରୁ ପଚାରିବେ, ହର ଭାଇକି ପଚାରିବେ, ବିକାଶକୁ ପଚାରିବେ, ଅନ୍ତର୍ଯାମୀକୁ, ଏକା ସମସ୍ତଙ୍କୁ ଟିକେ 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 ପଚାରିକି, ଚଣ୍ଡୀ ପରିଚୟ ବି ଆମ ସାଙ୍ଗରେ କାମ କରୁଥିଲେ, ତାଙ୍କୁ ବି ପଚାରିବେ। ପଚାରିକି ସେ ଗୋଟେ ନିର୍ଯାସ ବାହାର କରିବେ। ଏ ହେଉଛି ରାଜୁ ମିଶ୍ର। ଯେତେବେଳେ ଓମ୍ ପୁରୀ ଆସିବା କଥା ନୁହଁ, ସେ ତ ତାଙ୍କରି ସାଙ୍ଗ ହିସାବରେ କାମ କରୁଥିଲେ, ଆଣିଥିଲେ ସେ ଓମ୍ ପୁରୀଙ୍କୁ। ସିଏ ଆସିଲେନି ହଠାତ୍ କି, ଭାରତ କି ଖୋଜ ଚାଲିଥିଲା।
ହୁଁ ହୁଁ
ସିଏ ମନା କରିଦେଲେ। ତାଙ୍କ ପାଇଁ ଡ୍ରେସ୍ ଫ୍ରେସ୍ ସବୁ ହେଇଛି ଏକଦମ। ତ ତାକୁ ନେଇକି ପିନ୍ଧା ପିନ୍ଧି କରି ସାର୍ମାନଙ୍କ ଆଗରେ ଠିଆ ହେଇ, ଆଜ୍ଞା ମୋତେ ଦେଖନ୍ତୁ, ମୁଁ ପାରିବି ବୋଲି କହି ଭାରି ଖୁସି ବି ସେ ହେଇଥିଲେ। ପ୍ରଥମେ ଯେତେବେଳେ କହିଲେ ଯେ ହଁ ଇଏ କରିବ, ଯେତେବେଳେ ଖୋକା ଭାଇ କହିଦେଲେ ଯେ ଆରେ ଇଏ ଅଶ୍ରୁ ପୁରା ଆମର ମେକଅପ୍ ଫେକଅପ୍ ଦେଖିଲା ପରେ କହିଲା, ଆରେ ଇଏ ଅଶ୍ରୁ ପୁରା ଇଏ କରୁ, ବଢ଼ିଆ ତ ହେଇଛି। ଅମିୟ ପଟ୍ଟନାୟକ ବି ରାଜି ହେଇଗଲେ, ପ୍ରଡ୍ୟୁସର ଥିଲେ। କହିଲା ହଁ ବଢ଼ିଆ, ଆମ ପିଲା ଆମ ପାଖରେ ରହିବ, ବଢ଼ିଆ ହବ। ରାଜୁ ବି ଖୁସି ହେଇଥିଲେ। ସେଇଟା ଗୋଟେ ଭଲ ଆଚିଭମେଣ୍ଟ ମୋ ପାଇଁ ହେଇଥିଲା। ତାଙ୍କ ସମସ୍ତଙ୍କ ପାଖରୁ ଆଶୀର୍ବାଦଟା ବଢ଼ିଆ କି ମିଳିଥିଲା।
ବଲିଉଡ ଅଭିନେତା ଓମ୍ ପୁରୀ ଯୋଉ ଚରିତ୍ର କରିଥାନ୍ତେ, ସେଇ ଚରିତ୍ରଟାକୁ ଅଶ୍ରୁମୋଚନ କରିବେ ଆଉ ତାକୁ ସଫଳ କରି ଦେଖେଇବେ, ଏ ଆତ୍ମବିଶ୍ୱାସଟା କୋଉଠୁ ଆସୁଥିଲା ସେତେବେଳେ?
ଏ ଟୋଟାଲି ମୋତେ ଏହାର ଶ୍ରେୟ ମୁଁ ଦେବି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଶତାବ୍ଦୀର କଳାକାର, ଏ ଦୁଇଟା ଜାଗା ମୋତେ ସେ ଜାଗାରେ ନେଇକି ପହଞ୍ଚେଇ ଦେଇଛି। ଏଇଟା ହେଉଛି ବଡ଼ ଶ୍ରେୟ। ତାପରେ ଆଉ ଗୋଟେ ବଡ଼ ଶ୍ରେୟ ସମସ୍ତଙ୍କଠୁ ଉପରେ, ସେ ହେଉଛି ମୋ ବୋଉ। ମୋତେ ବୋଉ ଯେତେବେଳେ ପ୍ରଥମେ ଛୋଟ ଥିଲି, ସେତେବେଳେ ଏଇ ଅଭିନୟ ପ୍ରତି ତାର ବି ଟିକେ ଇଣ୍ଟରେଷ୍ଟ ଥିଲା ଯେ ହଁ କରୁଛି କରୁ। ତ ସେଇ ଗୋଟେ ଆମର ଫ୍ୟାନ୍ସି ଡ୍ରେସ୍ ହେଉଥିଲା, ସେତେବେଳେ ସେ ଗୋଟିଏ କଥା ବତେଇଥିଲା ଯେ ଗୋଟେ କୁଷ୍ଠରୋଗୀ, ତାର ସେ ମେକଅପ୍ କରେଇ ତାକୁ କେମିତି କୁଷ୍ଠରୋଗୀ କେମିତି ହୁଏ, ମୋତେ ଛୋଟ ପିଲାଟାକୁ ଶିଖେଇବା।
ଏବଂ ଯୋଉଟାକୁ ମୁଁ ଆସିକି କଲେଜରେ ଆସିକି ପଢ଼ିଲି, 4-5 ବର୍ଷ ସେଇ ପାଠ ହିଁ ପଢ଼ୁଥିଲି, ଗୋଟେ ଚରିତ୍ର ଚିତ୍ରଣ।
ହୁଁ ହୁଁ
ତ ସେଇଟାକୁ ମୋ ବୋଉ ଶିଖେଇଥିଲା ଏବଂ କହିଥିଲା, କରିବୁ ଯାଇକି ବଢ଼ିଆ କି କରିବୁ, ତୁ ଠିଆ ହେଇ କହିଦେଲେ ହେଇଯିବ ସବୁ। ଏଇ ଯେଉଁ ବିନ୍ଦାସ ହିସାବଟା, ସେଇଟା ବୋଉ ପାଖରୁ ପାଇଥିଲି। କର, କିଛି ଅସୁବିଧା ନାହିଁ, ହବ, ସବୁ ଠିକ୍ ହବ ମା, କିଛି ଭୁଲ ବୋଲି କିଛି ନାହିଁ। ଏଇ ଯେଉଁ ଗୋଟେ ଆତ୍ମବିଶ୍ୱାସ ଭିତରେ ପୁରେଇ ଦେଲା ମନ ଭିତରେ ଯେ ଭୁଲ ବୋଲି କିଛି ନାହିଁ, ସବୁଟା ଠିକ୍, ଏଠି କ'ଣ କିଛି ତିଆରି କରି କିଏ ଯାଇଛି ନା କ'ଣ?
ହଁ ହଁ ଆପଣ ଯାହା କରିବେ ନୂଆ ଟ୍ରେଣ୍ଡ ସେଟ୍ କରିବେ।
ହଁ, ତୁ କରିବୁ ଯୋଉଟା ଏଇ ଭାବନାଟା ମତେ ଆଗକୁ ଆଗକୁ ଟାଣି ନେଲା।